ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଅଗଷ୍ଟ ମାସ 2022 ମସିହା, ଗୁରୁବାର ଅଛି, ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ତିଥି ହେଉଛି ତ୍ରୟୋଦଶୀ। ଦିନ 10ଟା 38 ପରେ ଆସିବ ଚତୁର୍ଦ୍ଦଶୀ। ଆଜି ଏତେ ଭଲ ଦିନ ଅଛି, ଇଏ କୃଷ୍ଣ ପକ୍ଷ ଅଛି, କିନ୍ତୁ ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ। ଗୁରୁ ପୁଷ୍ୟାର ଦିନ ଆଜି ଏବଂ ଏହା 4ଟା 15 ପର୍ଯ୍ୟନ୍ତ ରହିଛି। ତେଣୁ ଗୁରୁ ପୁଷ୍ୟା ବର୍ଷରେ ବହୁତ କମ୍ ଥର ଆସିଥାଏ, ଗୋଟେ ବର୍ଷରେ 5 ଥର, 4 ଥର ଏଭଳି ଭାବରେ ଆସିଥାଏ ରବି ପୁଷ୍ୟା ଏବଂ ଗୁରୁ ପୁଷ୍ୟା। କିନ୍ତୁ ରବି ପୁଷ୍ୟାରେ ଆପଣ କୌଣସି ସରକାରୀ କାର୍ଯ୍ୟ କରିପାରିବେନି, କୌଣସି ଫାଇଲ୍, ସିଗ୍ନେଚର, ଡକୁମେଣ୍ଟ ଏସବୁ କିଛି ହେଇପାରିବନି, କିନ୍ତୁ ବ୍ୟାଙ୍କ ବନ୍ଦ ଥିବ। କିନ୍ତୁ ଆଜି ଯେହେତୁ ଗୁରୁପୁଷ୍ୟା ଯୋଗ ପଡ଼ୁଛି ଏବଂ ଆଜିର ଦିନରେ ଆପଣ ଯଦି ବ୍ୟାଙ୍କରେ ଯେଉଁ ଆକାଉଣ୍ଟଟି ଖୋଲିବେ, ସେ ଆକାଉଣ୍ଟରେ କେବେ ବି ଆପଣଙ୍କର ସେ ଆକାଉଣ୍ଟ ଖାଲି ହେବ ନାହିଁ। ସେଇ ଆକାଉଣ୍ଟରେ ପ୍ରଚୁର ଅର୍ଥ ରହିବ, ନିଶ୍ଚୟ ଭାବରେ ରହିବ। ଗୁରୁପୁଷ୍ୟା ହେଉଛି ଏକ ଅତି ସ୍ଥାୟୀ ଭାବରେ ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଗୁରୁପୁଷ୍ୟାରେ କରନ୍ତୁ। ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଆପଣ କୌଣସି ସରକାରୀ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କାହା ସହିତ କଥା ହେବାକୁ ଚାହୁଁଛନ୍ତି, କୌଣସି ପେପର ଡକୁମେଣ୍ଟ କରିବାକୁ ଚାହୁଁଛନ୍ତି, ଜାଗା ରେଜିଷ୍ଟ୍ରି କରିବାକୁ ଚାହୁଁଛନ୍ତି, ଗାଡ଼ି ଆଣିବାକୁ ଚାହୁଁଛନ୍ତି, କୌଣସି ସମ୍ପର୍କକୁ ସଜାଡ଼ିବାକୁ ଚାହୁଁଛନ୍ତି, ଯେତେ କାର୍ଯ୍ୟ ଅଛି ଘରଠାରୁ ବାହାର ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣ ନିଶ୍ଚୟ ଭାବରେ କରନ୍ତୁ। କାରଣ ଗୁରୁପୁଷ୍ୟା ରହୁଛି 4ଟା 15 ପର୍ଯ୍ୟନ୍ତ, ଅପରାହ୍ନ 4ଟା 15 ପର୍ଯ୍ୟନ୍ତ। ତେଣୁ ଆଜି ଗୋଟେ ଅତି ଭଲ ଦିନ। ତେଣୁ କିଛି ବି କାର୍ଯ୍ୟ, ଯେଉଁ କାର୍ଯ୍ୟ ଅଛି ଆପଣ କରନ୍ତୁ, ଯେଉଁ ଶୁଭ କାର୍ଯ୍ୟ କରିବାର ଅଛି ଆଜି ଆପଣ କରିନେଇପାରିବେ। 1:22ରୁ 2ଟା 56 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏଇ ଯେଉଁ ରାହୁକାଳ ସମୟ ମଧ୍ୟରେ ଯେଉଁ ଗୁରୁପୁଷ୍ୟର ଯେଉଁ ସମୟ ରହିଛି, ଯଦି ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଥିବେ, ଏ ରାହୁକାଳରେ ଟିକେ ଅଟକି ଯିବେ। 1:22 ପୂର୍ବରୁ ଆପଣ ଏ କାର୍ଯ୍ୟ କରିବେ। ସୂର୍ଯ୍ୟ ଉଦୟ ଠାରୁ ଏ ଭିତରେ ଆପଣ ନିହାତି ଭାବରେ କରିପାରିବେ। 10ଟା 33ରୁ 1:03 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବାଇଗଣ ଯଦି ଆପଣ ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବାହନର ସୁଖ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଟ୍ରେନରେ ଯାଇପାରନ୍ତି, ଫ୍ଲାଇଟ୍ରେ ଯାଇପାରନ୍ତି, ବହୁତ ଦାମୀ ଗାଡ଼ିରେ ଯାଇପାରନ୍ତି। ବାହନର ସୁଖ, ଟ୍ରାଭେଲ ମଧ୍ୟ ବହୁତ ଭଲ କରିବେ। ନିଜର ଇଚ୍ଛା ଅନୁସାରେ ଜାଗାକୁ ଆପଣ ଯାତ୍ରା କରିବେ। ଆପଣଙ୍କର ବନ୍ଧୁଙ୍କ ସହିତ ହେଇପାରୁ, ମାତୃସ୍ଥାନୀୟ ବ୍ୟକ୍ତି ବା ମାଙ୍କ ସହିତ ଆପଣ ଯାତ୍ରା କରିବେ। ମନ ବହୁତ ଖୁସି ରହିବ। ବିଦ୍ୟା କ୍ଷେତ୍ର ବହୁତ ଶୁଭ ରହିଛି। ଭୂମି, ଘର, ଗାଡ଼ି ଏସବୁ କିଣାକିଣି କରିପାରନ୍ତି। ବହୁତ ଦୂରରେ ଆପଣ ଥିଲେ, ନିଜ ଘରକୁ ଆସିବାକୁ ଚାହୁଁଥିଲେ, ବାଧା ଥିଲା, କିଛି ବିଘ୍ନ ଥିଲା, କିଛି ସମସ୍ୟା ଥିଲା, ଏ ପ୍ରତ୍ୟେକଟି ବାଧା ବିଘ୍ନର ସମସ୍ୟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ଆପଣ ଆପଣଙ୍କର ନିଜ ଘରକୁ ଆସିପାରିବେ, ହୋମଟାଉନକୁ ଫେରିବେ। କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଫସା ଯାଇଥିଲା, ଆପଣଙ୍କ ଉପରେ କିଛି ଅର୍ଥର ଲାଗିଥିଲା ବା ଆପଣଙ୍କୁ କେହି ଆପଣଙ୍କୁ ଠକି ନେଇଥିଲେ ଭୂମି କାର୍ଯ୍ୟରେ, ଘର କାର୍ଯ୍ୟରେ, ସେଥିରୁ ଆପଣଙ୍କୁ ଆପଣଙ୍କର ହକ୍ ଆପଣ ପାଇବେ। ନୂଆ ଗାଡ଼ି ନେଇପାରନ୍ତି, ନୂଆ ଘର ଆପଣ ନେଇପାରନ୍ତି, ଭୂମି ନେଇପାରନ୍ତି, କିଛି ଏସବୁ କାର୍ଯ୍ୟ ଆପଣଙ୍କର ରହିଛି। କିନ୍ତୁ ଆଜି ଯେଉଁ କାର୍ଯ୍ୟ କରିବେ ଆପଣଙ୍କର ପସନ୍ଦ ଅନୁସାରେ ହେବ, ଆପଣଙ୍କର ଖୁସି ଅନୁସାରେ ହେବ, ମନ ବହୁତ ଖୁସି ରହିବ। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ, ପ୍ରମୋସନ୍ ହେଇପାରେ, ନୂତନ କର୍ମ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ପାଖାପାଖି ଜାଗାକୁ ଆଜି ଆପଣ ବହୁତ ଛୋଟ ଛୋଟ ଯାତ୍ରା, 30 କିଲୋମିଟର, 20 କିଲୋମିଟର ଯାତ୍ରା ଆଜି ବହୁତ କରିବେ। ବହୁତ ବୁଲାବୁଲି, ବୁଲିବାରେ ଆଜି ଆପଣଙ୍କର ବେଶୀ ସମୟ ହିଁ କଟିବ। ଆଧ୍ୟାତ୍ମିକ ଦିଗରେ ମନ ଲାଗିବ, କିନ୍ତୁ କୌଣସି ଭାବରେ ଆପଣ ଧର୍ମ ସମ୍ବନ୍ଧୀୟ କୌଣସି ଜାଗାରେ କିଛି ଆର୍ଗୁମେଣ୍ଟ ଆଜି କରିବେ ନାହିଁ। ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ ଆଜି ବହୁତ କରିବେ। ଆପଣଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ଆଜି ବହୁତ ଆକ୍ଟିଭ ରହିବେ। ଆପଣଙ୍କର ମୋବାଇଲକୁ ଆଜି ବହୁତ ନୂଆ ନମ୍ବର ଆଡ଼୍ ହେଇଯିବ। ଚାହୁଁଥିବା ବ୍ୟକ୍ତିଙ୍କ ସହିତ ଆଜି ଆପଣ କଥା ହେବେ। ଫୋନ୍ ଦ୍ୱାରା କଥା ହେଇ ବହୁତ ସମସ୍ୟାର ସମାଧାନ କରିନେବେ। ସେଇ ଜାଗାକୁ ଆଜି ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆଉ ପାଖ ପଡ଼ୋଶୀଙ୍କ ସହିତ ବିବାଦର ଅନ୍ତ ଘଟିବ। ଆପଣଙ୍କର ମନ ଏତେ ଖୁସି ରହିବ ଆଜି, ଖୁସିରେ କାହାର ଯେମିତି ନଜର ନ ଲାଗୁ। ନୂଆ ମୋବାଇଲ ବା ନୂଆ ଲ୍ୟାପଟପ୍ ଆଜି ଆପଣଙ୍କୁ ଗିଫ୍ଟ ରୂପରେ ମିଳିପାରେ। ନିଜେ କିଣିବାର କଥା ଆସୁନି ଏଠି, ଗିଫ୍ଟ ମିଳିପାରେ ଆପଣଙ୍କୁ ଆଜି। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯେଉଁଠି ରହୁଛନ୍ତି ବା ଆପଣଙ୍କର କୌଣସି ଗୋଟେ ବଡ଼ ସେଟଅପ୍ ଅଛି ବା ଆପଣ କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କେହି ଷ୍ଟାଫ୍ ଆବଶ୍ୟକ ଥିଲା ଆପଣଙ୍କର, ତାହା ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସୁନ୍ଦର କଥା ତ କହିବେ, ଭଲ ଖାଦ୍ୟ ମିଳିବ, ପରିବାର ଭିତରୁ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଆପଣଙ୍କର କଥାକୁ ପରିବାରର କେହି ଶୁଣିବାକୁ ଆଜି ରାଜି ହେବେନି। ଆପଣ ଅନ୍ୟମାନଙ୍କ କଥା ଶୁଣିବେ, ଅନ୍ୟମାନଙ୍କୁ କଥାରେ ଆପଣ ଆଜି ଚାଲିବେ, କିନ୍ତୁ ଆପଣଙ୍କର କୌଣସି କଥାକୁ କେହି ବିରୋଧ କରିପାରନ୍ତି, ପରିବାର ଭିତରୁ ହିଁ କେବଳ, ବାହାରୁ ନୁହନ୍ତି। ଗଳାରେ କିଛି ଆଘାତ ଲାଗିପାରେ, ଥଣ୍ଡା ଜନିତ ସମସ୍ୟା ଦେଖା ଦେଇପାରେ, ଆଣ୍ଠୁରେ କିଛି ଆଘାତ ଲାଗିପାରେ। ଆଜି ମନ ଭିତରେ କୌଣସି କଥାକୁ ନେଇକି ଡାଉଟ୍ ଆସିବ ଆପଣଙ୍କ ଭିତରେ। ଧନ ଆସିବ, କିନ୍ତୁ କୌଣସି ଜାଗାରେ ଆପଣଙ୍କୁ ଲିକ୍ୱିଡ଼ କ୍ୟାସ୍ କିଛି ଦେବାକୁ ପଡ଼ିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ କାର୍ଯ୍ୟ ସେମାନଙ୍କ ପାଖରେ ପହଞ୍ଚିବ, ନୂଆ ଅପରଚ୍ୟୁନିଟି ପହଞ୍ଚିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। କୌଣସି ଜାଗାରେ ବିବାଦ ଚାଲିଛି, ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କର କଥା ଏତେ ସୁନ୍ଦର ଭାବରେ ଆଜି ବୁଝେଇ କହିବେ, ଯେଉଁଠି ବଡ଼ ବଡ଼ ସମସ୍ୟା ମଧ୍ୟ ଆଗକୁ ନ ବଢ଼ି ସେ ଜାଗାରେ ବନ୍ଦ ହେଇଯିବ। ବହୁତ ବଡ଼ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ବହୁତ ଖୁସି ରହିବ। ସବୁ ଜିନିଷର ଖୁସି ପାଇବା ପାଇଁ ଆପଣଙ୍କ ମନରେ ବ୍ୟାକୁଳତା ବଢ଼ିବ। ସେଟା ଖାଦ୍ୟରେ ହେଉ, ଘରର ରହିବାର ଜାଗା ହେଉ, ପିନ୍ଧିବାର ହେଉ ବା ଯେଉଁ ଜାଗାରେ ଆପଣ କାର୍ଯ୍ୟ କରିଛନ୍ତି। ବହୁତ ବଡ଼ ବଡ଼ ସ୍ୱପ୍ନ ଆଜି ଦେଖିବେ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଅନୁସାରେ ପରିଶ୍ରମ କରିବାକୁ ପଡ଼ିବ। ସ୍ୱପ୍ନ ମନ ଭିତରେ ବହୁତ ଆସିବ। ଆଜି ମନ ବହୁତ ହାଲକା ହେଇ ରହିଯିବ। ଉଦ୍ଭଟ ଚିନ୍ତା ବେଳେବେଳେ ମନକୁ ଆଜି ବ୍ୟତିବ୍ୟସ୍ତ କରିନେବ। କାର୍ଯ୍ୟକୁ କରିବାକୁ ଚାହିଁବେ, ପୁଣି ଏକ ଅଜଣା ଭୟ ଆପଣଙ୍କୁ ଅଟକେଇ ଦେବ। ନିଜର ଲାଇଫଷ୍ଟାଇଲ ଉପରେ ଆଜି ବହୁତ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟକୁ ଜଗିବେ। ଅନ୍ୟକୁ ଆଜି କାହାକୁ ଡାଉଟ୍ ନ କରିବାଟା ଠିକ୍ ରହିବ। ଯେଉଁ କାର୍ଯ୍ୟ ଆପଣଙ୍କର ହୋଇଯିବାର ଥିଲା, ଆପଣଙ୍କର ମନର ଡାଉଟ୍ ହିଁ ସେ କାର୍ଯ୍ୟକୁ ଆଉ 2 ଦିନ ପାଇଁ ବନ୍ଦ କରିଦେବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନେ ଶିକ୍ଷା ବିଭାଗରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ସୌଖିନ ଦ୍ରବ୍ୟରେ ଖର୍ଚ୍ଚ କରିବେ। ଜବ୍ର କିଛି ସମସ୍ୟା ଦେଖାଦେଇପାରେ, ଟ୍ରାନ୍ସଫର ହେଇଯାଇପାରେ। ବୁଲିବାରେ ହିଁ ଅଧିକ ଆପଣଙ୍କର ବୁଲାବୁଲିରେ ହିଁ ଅଧିକ ଖର୍ଚ୍ଚ ରହିବ, କିନ୍ତୁ ଆପଣଙ୍କ ଭିତରେ ଆଜି ଆପଣଙ୍କର ଜିଦ୍ଦି ଆଜି ବହୁତ ବଢ଼ିଯିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଶତ୍ରୁକୁ ଆପଣ ଚିହ୍ନି ପାରିବେ, ଜାଣିପାରିବେ, ଶତ୍ରୁ କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ସ୍ୱାସ୍ଥ୍ୟ ତ ଠିକ୍ ହେବ, କିନ୍ତୁ ଆଣ୍ଠୁକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କିଛି ମନ ଭିତରେ କିଛି ଚିନ୍ତା ଆପଣଙ୍କର ବଢ଼ିବ, ଆପଣଙ୍କର ଆଣ୍ଠୁ ସମସ୍ୟା ଯଦି ଥିଲା। ଆଜି ଆପଣଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନୂଆ କାର୍ଯ୍ୟ କିଛି କରିବାକୁ ଚାହିଁବେ। ବିଜନେସ୍ ଭାବ ବହୁତ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟ ବହୁତ ସୁନ୍ଦର ରହିବ, କିନ୍ତୁ ଖର୍ଚ୍ଚ ଆଜି ଆପଣ ବହୁତ ଅଧିକ କରିବେ। ପରିବାର ପାଇଁ, ବନ୍ଧୁଙ୍କ ପାଇଁ କିଛି ଖର୍ଚ୍ଚ କରିପାରନ୍ତି, କିନ୍ତୁ ଆବଶ୍ୟକ ଯାହା ଅଛି ତାହା ଉପରେ ହିଁ ଖର୍ଚ୍ଚ କରିବେ। କୌଣସି ନିଶାଦ୍ରବ୍ୟ ସହିତ ଆଜି ରହିବେ ନାହିଁ, ନିଶାଦ୍ରବ୍ୟ ନେବେ ନାହିଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇ ପାରେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। କିଛି ଜିନିଷ ନିଜ ଦାୟିତ୍ୱ ଭିତରେ ଯଦି ଆପଣ ନ ରଖୁଛନ୍ତି, ଚୋରି ହେଇଯିବାର ସମ୍ଭାବନା ମଧ୍ୟ ରହିଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସବୁ ଜିନିଷର ହିସାବ ରଖିବେ ଆପଣ। ବିଶେଷ ଭାବରେ ଅର୍ଥକୁ ନେଇ କେଉଁଠି ଖର୍ଚ୍ଚ ହେବ, କେଉଁଟା ଖର୍ଚ୍ଚ ହେବନି, ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କେବଳ ନଜର ରହିବ ଆପଣଙ୍କର ଖର୍ଚ୍ଚ, ଆପଣଙ୍କର ଡେ ଟୁ ଡେ ଲାଇଫ୍। ବିଶେଷ ଭାବରେ ଅର୍ଥକୁ ନେଇ ହିଁ ଆଜି ଆପଣ ବହୁତ ଭାବିବେ, ଚିନ୍ତା କରିବେ କେଉଁଟା ଖର୍ଚ୍ଚ କରିବେ, କେଉଁଟା କରିବେନି। ବ୍ୟାଙ୍କ ଯିବା, ବ୍ୟାଙ୍କର କାର୍ଯ୍ୟ କରିବା, ସବୁ କୌଣସି ଜାଗାରେ ଆପଣ କିଛି ଇନଭେଷ୍ଟ କରୁଛନ୍ତି ତାରି ଉପରେ ହିଁ ବେଶୀ ରହି ଗୁରୁତ୍ୱ ଦେବେ। ଯେଉଁମାନେ ଚାର୍ଟାର୍ଡ ଅଛନ୍ତି, ଫାଇନାନ୍ସ ସେକ୍ଟରରେ ଜବ୍ କରିଛନ୍ତି ବା ଯେଉଁମାନେ ବିଶେଷ ଭାବରେ ଫିନାନ୍ସ ଡିପାର୍ଟମେଣ୍ଟରେ ହିଁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଦିନ ବହୁତ ଭଲ ଅଛି। ଅର୍ଥ ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ମନର ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣା ତାହା ମଧ୍ୟ ଠିକ୍ ହୋଇଯିବ। ସନ୍ତାନକୁ ନେଇ ବହୁତ ଖୁସିରେ ରହିବେ। ଯେଉଁମାନେ ସାଇଣ୍ଟିଷ୍ଟ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ମନ ଭିତରର ବହୁତ ନେଗେଟିଭିଟି ଦୂର ହୋଇଯିବ। ଅନ୍ୟର ଭୁଲ ଦେଖୁଛନ୍ତି ଯଦି, ସେଠି ଆପଣ ତାକୁ ବାରମ୍ବାର ଆଜି କୁହନ୍ତୁ ନାହିଁ, ଠିକ୍ କରିବାକୁ ଚେଷ୍ଟା କରିବେ। ଏହି ଜିନିଷକୁ ଆଜି ନିହାତି ଭାବରେ ମନେ ରଖିଥିବେ। କାହାର ଭୁଲକୁ ଆଜି ବାରମ୍ବାର କହି ବିରକ୍ତି କରାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଆଜି ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବହୁତ କାର୍ଯ୍ୟ କରିବେ। ଆପଣଙ୍କର କାର୍ଯ୍ୟର ଶୈଳୀ ହିଁ ପୁରା ବଦଳିଯିବ। ଟିକେ ନେଗେଟିଭ୍ ଥିଲା, ତାହା ପଜିଟିଭ୍ ହେବ। ପଜିଟିଭ୍ ଥିଲା, ତା ଆହୁରି ଅଧିକ ପଜିଟିଭ୍ ହୋଇଯିବ। ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ଆପଣଙ୍କୁ ଉପହାର ମିଳିବ, ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କୁ ସମ୍ମାନ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ନୂତନ କାର୍ଯ୍ୟରେ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିପାରେ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ପ୍ରୋଜେକ୍ଟ, ନୂଆ ଜବ୍, ନୂଆ ସବୁକିଛି ନୂଆ ରହିବ ଏବଂ ସବୁ ଆପଣଙ୍କ ପାଇଁ ଭଲ ରହିବ। ମାଙ୍କର କଥା ଆଜି ମାନିକି ନିଶ୍ଚୟ ଭାବରେ ଚାଲିବେ। ଆଜି ମା ଆଜି ଆପଣଙ୍କୁ ବହୁତ ଗାଇଡ଼ କରିବେ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭଫଳ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ଆଜି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଓಂ ଶ୍ରୀଂ ଶ୍ରୀ ନମଃ ଏହି ମନ୍ତ୍ରକୁ ଜପ କରି ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟିବେ। ହାୟର ଏଜୁକେସନ୍ ପାଇଁ ବାଧା ଥିଲା, ତାହା ଦୂର ହୋଇଯିବ। ଆପଣଙ୍କୁ ଉପହାର ମିଳିବ। ଆପଣଙ୍କର ମନର ଯେଉଁ ଭ୍ରମ ଥିଲା, ଆପଣଙ୍କର କୌଣସି ଜିନିଷରେ କିଛି ଗୋଟେ ଡାଉଟ୍ ଥିଲା ବା ଆପଣଙ୍କର କୌଣସି ଭୟ ଥିଲା, ମନ ଭିତରେ ଆଗକୁ ଆଗେଇବା ପାଇଁ ଡର ଥିଲା କି ଏଇ ଜାଗାରେ ଗଲେ ଅସୁବିଧା ଆସିବ କିମ୍ବା ଏଇ କାର୍ଯ୍ୟଟି କଲେ ମୁଁ ଲସ୍ ଆଡ଼କୁ ଯିବି ବା କିଛି ଗୋଟେ ଆପଣଙ୍କ ଭିତରେ ଯେଉଁ ଭୟ ସବୁ ଥିଲା, ସେ ସବୁର ସାହସ ଆସିବ ଆପଣଙ୍କ ପାଖକୁ, ଭୟ ଦୂର ହେବ। ଏଭଳି କୌଣସି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ସାଥୀ ଦେବାରେ ଆପଣଙ୍କୁ ବହୁତ ସପୋର୍ଟ କରିବେ। ମନର ଅନେକ ଉଦ୍ଭଟ ଚିନ୍ତା ଦୂର ହୋଇଯିବ। ଖୁସି ବହୁତ ରହିବେ। ଗୁରୁଙ୍କର ଆଶୀର୍ବାଦ ମିଳିବ। ସମାଜ ସେବା କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ କିଛି ଆସିବ। ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଖକୁ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଚିନ୍ତା କରିବାର କିଛି ନାହିଁ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଯଦି ହାର୍ଟର ପ୍ରୋବ୍ଲେମ୍ ଥିଲା, ଅପରେସନ୍ ହେଇଥିଲେ, ମେଡ଼ିସିନ ଖାଉଛନ୍ତି, ସେ ପ୍ରତି ଆପଣ ସାବଧାନ ରହିବା ନିହାତି ଜରୁରୀ। କୌଣସି ସମ୍ପର୍କରେ ଫାଟ ସୃଷ୍ଟି ହେଇପାରେ। କୌଣସି ସମ୍ପର୍କ ଆଜି ଆପଣଙ୍କୁ କଷ୍ଟ ଦେବ। କେବଳ ଇମୋସନ୍ ଭିତରେ ହିଁ ଆପଣ ଆଜି ରହିବେ। କୌଣସି ଜିନିଷକୁ ପାଇବା ପାଇଁ ଆପଣ ଆଜି ତରସି ଯିବେ। ମନରେ କେବଳ ଇମୋସନ୍, କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି, ଆପଣଙ୍କୁ ମିଛ କଥା କହି ଅର୍ଥ ଠକି ନେଇପାରନ୍ତି, ସେ ପ୍ରତି ନିହାତି ସାବଧାନ ରହିବେ। ସ୍ୱ ଅର୍ଜିତ ଧନଟି ପ୍ରଭାବିତ ରହିବ। ବିଶେଷ ଭାବରେ ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ।
ବ୍ୟାଙ୍କରୁ କିଛି ନୋଟିସ୍ ଆସିବା, ବ୍ୟାଙ୍କ ଯଦି ଲୋନ୍ କରିଛନ୍ତି, ଲୋନ୍କୁ ନେଇ କିଛି ଟେନସନ୍ ଭିତରେ ଆପଣ ରହିବେ। ଆପଣଙ୍କୁ କୌଣସି ସାମ୍ନା ବ୍ୟକ୍ତି ଭୁଲ ବୁଝିପାରେ ଆଜି, ଏସବୁ କିଛି ସିଚୁଏସନ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍, ଯାହାକୁ ପସନ୍ଦ କରୁଥିଲେ ତାଙ୍କ ସହିତ ବିବାହ ହେବାର କିଛି ଗୋଟେ ବାଟ ବାହାରିଯିବ, ଯଦି ତାହା ସମସ୍ୟା ଆଡ଼େ ଥିଲା ବା ତାଙ୍କୁ ନେଇ କିଛି ସମସ୍ୟା ଥିଲା। ବୈବାହିକ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ବିବାହଘର ହୋଇନାହିଁ, ଚଏସ୍ ମ୍ୟାରେଜ୍, ଯାହାକୁ ଚଏସ୍ କରିଥିଲେ ତାଙ୍କ ସହିତ ବିବାହର ବାଟ ମଧ୍ୟ ନିଶ୍ଚୟ ଭାବରେ ଫିଟିଯିବ। ଖୁସି ଆଜି ବହୁତ ରହିବେ, ବିଜନେସରେ ବହୁତ ଲାଭବାନ କରିବେ। ନିଜକୁ ଆଜି ନିଜେ ସ୍ୱଚ୍ଛଳ ହେବା ସହିତ ନିଜକୁ ଆଜି ଠିକ୍ କରିବେ। ନିଜର ଯେତିକି ଫାଇଦା ସାମ୍ନା ବ୍ୟକ୍ତିକି ମଧ୍ୟ ସେତିକି ଦେବେ। ସମାଜ ସେବା କରିବେ, ପର ଉପକାର କରିବାରେ ମନ ଲାଗି ରହିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ। ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ଆଡ଼କୁ ଯିବ। ନୂଆ କାର୍ଯ୍ୟ ଆରମ୍ଭ କରିବେ। ବିଶେଷ ଭାବରେ କପଡ଼ା, ୱାଇନ୍, ହୋଟେଲ ଏବଂ ମେଡ଼ିସିନର ବିଜନେସ୍ ଯଦି ଥିଲା, ସେମାନେ ଆଜି ବହୁତ ସେମାନଙ୍କର ବହୁତ ଲାଭବାନ ରହିବେ ବା ସେମାନେ ସେଇ ନୂଆ ବିଜନେସକୁ ପୁଣି ଆପଣ ଆଉ ଥରେ ଆରମ୍ଭ କରିବେ ବା ନୂଆ କରି ଆରମ୍ଭ କରିବା ପାଇଁ କିଛି ଗୋଟେ ବାଟ ବାହାରିଯିବ ବା ନୂଆ କରି ଆରମ୍ଭ ମଧ୍ୟ କରିପାରନ୍ତି। ଆପଣଙ୍କର ବିଜନେସ୍ ପାର୍ଟନର ସହିତ କିଛି ମନମାଳିନ୍ୟ ଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ଖୁସି ଆଜି ବହୁତ ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 77% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନପତ୍ରରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଭିତରେ ଦ୍ୱନ୍ଦ୍ୱ ବଢ଼ିବ, ସନ୍ଦେହ ବଢ଼ିବ। ରାଗ କ୍ରୋଧକୁ ନିୟନ୍ତ୍ରଣ କରିକି ରଖନ୍ତୁ। ନାରୀ ଆଜି କେହି ଆପଣଙ୍କର ଶତ୍ରୁ ହୋଇପାରନ୍ତି। ଲୋନ୍ କାର୍ଯ୍ୟ, ଲୋନ୍ର ଭାର ବଢ଼ିବ, ଲୋନ୍କୁ ନେଇ ଟେନସନରେ ରହିବେ। ଘର ଗାଡ଼ି ପାଇଁ ଯଦି ଲୋନ୍ କରିଥିଲେ, ସେ ଲୋନ୍ର ଟେନସନ୍ ବହୁତ ବଢ଼ିଯିବ ଆପଣଙ୍କ ପାଖରେ। ଘରକୁ ନେଇ କିଛି ସମସ୍ୟା ଆସିବ। ଗାଡ଼ି ଧୀରେ ଭାବରେ ଚଲାନ୍ତୁ, କାହା ବାହନରେ ଆଜି ଯାତ୍ରା କରନ୍ତୁ ନାହିଁ। ପୁରୁଣା ବନ୍ଧୁଙ୍କ ସହିତ କୌଣସି ପ୍ରକାର ମନମାଳିନ୍ୟ ନ ରଖିବା ଭଲ। କେହି ଆପଣଙ୍କୁ, ଆପଣଙ୍କ ପୁରୁଣା ବନ୍ଧୁ ହିଁ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ଆପଣଙ୍କୁ ଧୋକା ଦେଇପାରନ୍ତି ଆପଣଙ୍କର ବନ୍ଧୁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଖୁସି ରହିବେ। ବହୁତ ବ୍ୟକ୍ତି ଆଜି ଆପଣଙ୍କୁ ଭଲ ପାଇବା ଦେବେ। ସୋସାଇଟିରୁ ମିଳିବ, ପବ୍ଲିକରୁ ମିଳିବ। ଯଦି ଆପଣ ପବ୍ଲିକ ଫିଗର, ପ୍ରଚୁର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସବୁକିଛି ମିଳିବ। ଲଭ୍ ଲାଇଫ୍ ଭଲ ଅଛି। ଭଲ ଖାଦ୍ୟ, ହୋଟେଲ ଯିବା, ବୁଲାବୁଲି କରିବା, ମନ ଚଳଚଞ୍ଚଳ, ଖୁସି ରହିବେ। ଆପଣଙ୍କୁ କିଏ ପ୍ରପୋଜ କରିପାରନ୍ତି। ଲଭ୍ ଲାଇଫ୍ର ବାଧା ଦୂର ହେବ, ସନ୍ତାନ ଖୁସି ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅର୍ଥ ଆସିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।